ଭାରତୀୟ ସଂସ୍କୃତି ଏଡ଼ସ ମହାମାରୀ କବଳରୁ ବିଶ୍ୱକୁ ବଞ୍ଚାଇ ପାରିବ। କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ ମଠକରଗୋଳା ମହାବିଦ୍ୟାଳୟରେ ବିଶ୍ୱ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଲୋଚନା ଚକ୍ରକୁ ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦାସ ଉଦ୍ଘାଟନ କରି ଏଡ଼ସ ଦିବସ ପାଳନର ଉଦ୍ଦେଶ୍ୟ ବଖାଣିବା ସହ ଦେଶରେ ଏଡ଼ସ ରୋଗୀଙ୍କ ପରିସଂଖ୍ୟାନଗତ ବିବରଣୀ ଓ ସାମ୍ପ୍ରତିକ ସ୍ଥିତି ଉପରେ ଚିନ୍ତା ପ୍ରକଟ କରିଥିଲେ। ମହାନ ଭାରତୀୟ ପରମ୍ପରା ଓ ସାମାଜିକ ମୂଲ୍ୟବୋଧକୁ ନେଇ ଆଶାର ଆଲୋକ ଓ ଆଶ୍ୱାସନା ପ୍ରକଟ କରିଥିଲେ। କେବଳ ଭାରତୀୟ ସଂସ୍କୃତି ହିଁ ଏଡ଼ସ ମହାମାରୀ କବଳରୁ ସମଗ୍ର ବିଶ୍ୱକୁ ବଞ୍ଚାଇ ପାରିବ, ଏନେଇ ଦାସ ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ଆଭ୍ୟନ୍ତରୀଣ ଗୁଣବତ୍ତା ପ୍ରକୋଷ୍ଠର ସଂଯୋଜିକା ସୁପ୍ନିତା ରାଉତ, ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନର ସଂଯୋଜିକା ଶୁଭସ୍ମିତା ବିଶ୍ୱାଳ, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ସୋମନାଥ ପଣ୍ଡା, ପ୍ରଦୀପ୍ତ କୁମାର ସାହୁ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ରୋଭର ଲିଡର ଲଳିତ କୁମାର ବେହେରା ଓ ରେଞ୍ଜର ଲିଡର ଅର୍ଚିତା ମହାମାନସିଂ, ଯୁବ ରେଡକ୍ରସ ଉପଦେଷ୍ଟା ନବକିଶୋର ସିଂ ପ୍ରମୁଖ ଏଡ୍ସ ଦିବସ ପାଳନର ବିଭିନ୍ନ ଦିଗ ଉପରେ, ଯଥା ଏଡ୍ସ ରୋଗର ଐତିହାସିକ ପୃଷ୍ଠଭୂମି, କାରଣ ଓ ନିରାକରଣ ଆଲୋଚନା ଓ ସଚେତନତା ତଥା ଏଡ୍ସ ବାଧାବିଘ୍ନ ଦୂରୀକରଣ ଓ ରୋଗୀଙ୍କ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ 400ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ରାଲିରେ ଅଂଶଗ୍ରହଣ କରି ମଠକରଗୋଳା ଗ୍ରାମ ଓ ଜାତୀୟ ରାଜପଥ ପାର୍ଶ୍ୱରେ ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ଫକୀରମୋହନ ଲେଙ୍କା, ବିନୟ କୁମାର ଦାସ, ସ୍ୱେଚ୍ଛାସେବୀ ଶିବାମ, ସାବିତ୍ରୀ ବେହେରା, ଗାୟତ୍ରୀ ବାରିକ ଓ ପ୍ରଶାନ୍ତ କଅଁର ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।